ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ନୋମିନେସନ ଫାଇଲ୍ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରମୁଖ ତିନି ଦଳର ପ୍ରାର୍ଥୀ। ମିଶ୍ରଣ ପର୍ବ କରି ବିଜେଡି ତାର ଶକ୍ତି ବୃଦ୍ଧି କରୁଥିବା ବେଳେ ଅନ୍ୟ ଦଳର କର୍ମୀଙ୍କୁ ନିଜ ଆଡ଼କୁ ଟାଣିବାରେ ସଫଳ ହେଉଛି। ଅନୁକମ୍ପା, ଅନୁଭୂତି ଓ ପ୍ରତିଶ୍ରୁତିକୁ ନେଇ ପ୍ରାର୍ଥୀମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି। ଜମିଲାଣି ମାହୋଲ, କମ୍ପିଲାଣି ମଇଦାନ। ବାଲେଶ୍ୱର ସଦର ଉପନିର୍ବାଚନକୁ ନେଇ ଜୋର ଧରିଛି ପ୍ରାର୍ଥୀଙ୍କ ପ୍ରଚାର। କର୍ମୀ ସମାବେଶ ଓ ମିଶ୍ରଣ ପର୍ବ କରି ବିଜେଡି ତାର ଶକ୍ତି ବୃଦ୍ଧି କରିବାରେ ଲାଗିଥିବା ବେଳେ ଅନ୍ୟ ଦଳର କର୍ମୀଙ୍କୁ ନିଜ ଆଡ଼କୁ ଟାଣିବାରେ ସଫଳ ହେଉଛି ଦଳ। ଏହି ମିଶ୍ରଣ ପର୍ବରେ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ବିଧାୟକ ଦେବୀ ମିଶ୍ରଙ୍କ ଭଳି ଦଳର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଅନ୍ୟ ଦଳର କର୍ମୀମାନେ ବିଜେଡିରେ ସାମିଲ ହେଉଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ସଦର ପାଇଁ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଜିତାଇବାକୁ ଏକାଠି ହୋଇ ଲଢୁଛନ୍ତି ଦଳୀୟ ନେତା ଓ କର୍ମୀ।
ଭାରତୀୟ ଜନତା ପାର୍ଟିରୁ ଶତାଧିକ କର୍ମୀମାନଙ୍କ ସହିତ ଆଜି ଯଯାତି ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
କାମ କରିବା ଲୋକ, ଲୋକମାନଙ୍କର ସେବା କରିବା ପାଇଁ ଆମେ ଆସିଛୁ ରାଜନୀତିରେ ଯୋଗଦାନ କରିଦେଲୁ। ବିଜୁ ଜନତା ଦଳର ବୃହତ ପ୍ଲାଟଫର୍ମ, ଯୋଉ ପ୍ଲାଟଫର୍ମ ମାଧ୍ୟମରେ ମୁଁ ଦୀର୍ଘ ଦିନ ଧରି ଲୋକଙ୍କର ସେବା କରିଥିଲି, ଆଜି ମଧ୍ୟ ମୁଁ ବିଜୁ ଜନତା ଦଳକୁ ଫେରି ଆସିଛି ସେ ଲୋକମାନଙ୍କର ସେବା କରିବା।
ସେପଟେ ବାଲେଶ୍ୱରରେ ପ୍ରାର୍ଥୀ ଘୋଷଣାଠାରୁ ଆରମ୍ଭ କରି ନୋମିନେସନ ଯାଏଁ ରେସ୍ରେ ଆଗୁଆ ଥିବା ବିଜେପି ଏବେ ପ୍ରଚାରକୁ ଜୋରଦାର କରିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ବାଲେଶ୍ୱରରେ ପ୍ରଚାର କମିଟିର ମଙ୍ଗ ଧରାଇଛି ବିଜେପି। ସେପଟେ ବାଲେଶ୍ୱର ସଦର ପାଇଁ ଦଳୀୟ ପ୍ରାର୍ଥୀ ହୋଇଥିବା ମାନସ ଦତ୍ତଙ୍କ ପାଇଁ ତାଙ୍କ ମା କାନି ପତାଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି। ସେପଟେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଚାର କମିଟିର ବୈଠକ ବସିଥିଲା। ସମସ୍ତଙ୍କ ମତାମତ ନେଇ, ସେମାନଙ୍କର ଦିଗ୍ଦର୍ଶନକୁ ନେଇ ନିଶ୍ଚିତ ଭାବରେ ପ୍ରଚାର ଜୋରଦାର ଚାଲିବ ଏବଂ ପ୍ରଚାର ମଧ୍ୟ ଆରମ୍ଭ ହୋଇଛି।
ଏ ନିର୍ବାଚନ କେବଳ ଗୋଟିଏ କଥାର ବ୍ରତ ହେବ, ସେ ବ୍ରତ ହେଉଛି ଭାରତୀୟ ଜନତା ପାର୍ଟିକୁ ଲୋକ ଆଶୀର୍ବାଦ ଦେବେ, ଆଉ ଆଶୀର୍ବାଦ ଫଳରେ ବାପାଙ୍କର ଯେଉଁ ଅଧୁରା କାର୍ଯ୍ୟ ଅଛି, ଅଧୁରା ସ୍ୱପ୍ନ ଅଛି, ତାକୁ ଆମେ ଅଣ୍ଟା ଭିଡ଼ିକି ପୂରଣ କରିବୁ।
ସେହିଭଳି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ନିଜ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। 2019ରେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ମାନସ ଦାସ ଓ ରାଜ୍ୟ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର କରୁଛନ୍ତି। ଏଥର ବାଲେଶ୍ୱର ସଦର ଆସନ ପାଇଁ ତିନି ଦଳର ପ୍ରାର୍ଥୀଙ୍କୁ ଦେଖିଲେ ଲଢ଼େଇ ଦମଦାର ହେବ ବୋଲି କହୁଛନ୍ତି ବାଲେଶ୍ୱର ବାସିନ୍ଦା।
ପ୍ରସଙ୍ଗ ନିଶ୍ଚିତ ରୂପରେ ଆମର ରହିବ। ଏମ୍ସ ସାଟେଲାଇଟ୍ ସେଣ୍ଟରକୁ ଯେଉଁଭଳି ଭାବରେ ବନ୍ଦ କରିଦିଆଯାଇଛି, ସେଟା ଆମର ଗୋଟେ ପ୍ରସଙ୍ଗ ରହିବ। କାରଣ ଆମର ସ୍ୱପ୍ନ ଥିଲା ଏଠି ବାଲେଶ୍ୱରକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ରକ୍ଷା କରାଯିବା ପାଇଁ ଗୋଟିଏ ହେଲ୍ଥ ହବ୍ କରିବାର, ମେଡ଼ିକାଲ ସ୍କୁଲ କରିବାର, ନର୍ସିଂ କଲେଜ କରିବାର, ଆୟୁର୍ବେଦିକ କଲେଜ କରିବାର, ଏ ସମସ୍ତ ସମଷ୍ଟିଗତ ଜିନିଷ ଆମର ପ୍ଲାନିଂରେ ଅଛି। ତାକୁ ଆମେ ନିଶ୍ଚିତ ରୂପରେ ଆଜି ଇସ୍ତାର କରିବୁ।
ବାଲେଶ୍ୱର ଯେତେବେଳେ ବି ଇଲେକ୍ସନ୍ ହେଇଛି, ବାଇ ଇଲେକ୍ସନ୍ ବା ଇଲେକ୍ସନ୍ ଯେତେବେଳେ ବି ଯାହା ବି ହେଇଛି, କିନ୍ କଣ୍ଟେଷ୍ଟ ହେଇଛି। ଆଉ 1985 ମସିହାରେ ସେଇଭଳି ଅରୁଣ ଦେ 69 ଖଣ୍ଡ ଭୋଟରେ ମାତ୍ର ହାରିଥିଲେ। ଆଉ ବାଲେଶ୍ୱର ଯୁବପିଢ଼ି, ବାଲେଶ୍ୱର ବାସିନ୍ଦା, ବାଲେଶ୍ୱର ବୁଦ୍ଧିଜୀବୀ ଏବଂ ମା ଭଉଣୀମାନେ ଜାଣିଛନ୍ତି ଯେ କିଏ କ୍ୟାଣ୍ଡିଡେଟ୍, କିଭଳିଆ କ୍ୟାଣ୍ଡିଡେଟ୍, ଆଉ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅନ୍ତି।
ଅନୁକମ୍ପା, ଅନୁଭୂତି ଓ ପ୍ରତିଶ୍ରୁତିକୁ ନେଇ ଭୋଟ ଭିକ୍ଷା କରୁଥିବା ପ୍ରାର୍ଥୀମାନଙ୍କ ଭିତରୁ କାହାକୁ ବାଲେଶ୍ୱର ସଦରବାସୀଙ୍କ ସମର୍ଥନ ମିଳୁଛି, ତାହା ଅକ୍ଟୋବର 10ରେ ସ୍ପଷ୍ଟ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣି ଓ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନରେ ନୋମିନେସନ ଫାଇଲ୍ କରିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ଦଳର ବରିଷ୍ଠ ନେତାଙ୍କ ଗହଣରେ ମା ଶାରଳାଙ୍କ ଆଶୀର୍ବାଦ ନେବା ପରେ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇ ସେ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ସେପଟେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଭୋଟରଙ୍କ ମନ ଜିଣିବା ପ୍ରୟାସରେ ଲାଗିଛନ୍ତି ଉଭୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ପୁଣି ତିର୍ତ୍ତୋଲ କବ୍ଜା ପାଇଁ ବିଜେଡିର ପ୍ରୟାସ।
ଶେଷ ଦିନରେ ନାମାଙ୍କନ ଦାଖଲ କଲେ ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସ। ଦଳ ଗହଣରେ ମା ଶାରଳାଙ୍କ ଆଶୀର୍ବାଦ ନେବା ପରେ ଜଗତସିଂହପୁର ସଦର ମହକୁମାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର। ଏହାପରେ ଜଗତସିଂହପୁର ଅଫିସକୁ ଯାଇ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ବିଜେଡି ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ ପ୍ରମୁଖ ଉପସ୍ଥିତ ଥିଲେ। ଲଗାତାର ତିନି ତିନିଟି ନିର୍ବାଚନରେ ତିର୍ତ୍ତୋଲ ଆସନ ଜିତିଥିବା ବିଜେଡି ଏହି ଉପନିର୍ବାଚନରେ ବାଜି ମାରିବାକୁ ପ୍ରୟାସ ଜାରି ରଖିଛି। ପୂର୍ବତନ ମନ୍ତ୍ରୀ ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗ ପରେ ତାଙ୍କ ପୁଅ ବିଜୟଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ସୃଷ୍ଟି ପାଇଁ ନିର୍ବାଚନ ମଣ୍ଡଳୀର ବିରିଡି ବ୍ଲକରେ 21, ରଘୁନାଥପୁରରେ 19, ତିର୍ତ୍ତୋଲ ବ୍ଲକରେ 21 ପଞ୍ଚାୟତ ପାଇଁ 40ରୁ ଅଧିକ ଦଳୀୟ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି।
ଗାଇଡ଼ଲାଇନ୍ ହିସାବରେ, କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ ଯେତେ ସମ୍ଭବ ହେଇପାରିବ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ନବୀନ ବାବୁଙ୍କର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଚେଷ୍ଟା କରିବୁ ଯେ କିପରି ଲୋକମାନେ ଆମକୁ ପୁଣି ଯେମିତି 2019ରେ ଜିତେଇଥିଲେ, ଆଗାମୀ ଇଲେକ୍ସନରେ ମଧ୍ୟ ସେମିତି ଜିତେଇବୁ।
ମୁଁ ତ କାହିଁ ଦେଖୁନି କେଉଁଠି ଆମ କଂଗ୍ରେସର ତ କିଛି ନାଁ ଗନ୍ଧ ନାହିଁ, ବିଜେପି ତ ଆମର ଏଠି କିଛି ପ୍ରଶ୍ନ ହିଁ ନାହିଁ। ତେଣୁ ଆମେ ଭୟଭୀତ ନୁହଁ କୌଣସିଥିରେ। ଆମେ ଆମ କାମ କରୁଛୁ, ଆମର କର୍ମର ଫଳ ଆମେ ପାଇବୁ, ଏଇ କଥାକୁ ଆମେ ମନରେ ରଖି ଆମେ କାମ କରୁଛୁ।
ସେପଟେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ନିଜ ସମର୍ଥକଙ୍କ ସହ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ରାଜକିଶୋର ଏଥର ବିଜେପି ଟିକଟରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଜି ବିରିଡିଠାରେ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ କର୍ମୀମାନଙ୍କୁ ସଂଗଠିତ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେପି ନେତା। ସେହିଭଳି କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ମଲ୍ଲିକ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି।
ମୁଁ ନିଶ୍ଚିତ ଭାବରେ ଦାବି କରିବି, ତିର୍ତ୍ତୋଲକୁ ମୁଁ ଯେମିତି ଜାଣେ ବୋଧେ ଅନ୍ୟ ପ୍ରାର୍ଥୀମାନେ ଜାଣିନଥିବେ। ତିର୍ତ୍ତୋଲରେ ଅନେକ ଦିନ ବୁଲିଛି, ତିର୍ତ୍ତୋଲ ଜନସାଧାରଣଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ଏବେ ମଧ୍ୟ ବୁଲିଲା ବେଳେ ସେମାନେ ଉତ୍ସାହିତ ହୋଇଛନ୍ତି ଯେ ରାଜୁ ଭାଇ ଏଥରକ ସୁଯୋଗ ଆସିଛି, ଆମେ ତାକୁ ଛାଡ଼ିବା ନାହିଁ, ଆପଣଙ୍କୁ ଯେମିତି ହେଲେ ବିଧାନସଭାକୁ ପଠାଇବୁ। ଏ ହେଉଛି ଆଜିର ତିର୍ତ୍ତୋଲବାସୀଙ୍କର ନିଷ୍ପତ୍ତି।
ବିଜେଡିର ଗଡ଼ ତିର୍ତ୍ତୋଲରେ ହେଉଥିବା ଏହି ଉପନିର୍ବାଚନରେ ଦଳ ତାର ବିଜୟ ଧାରାକୁ ବଜାୟ ରଖୁଛି ନା ବିଜେପି କଂଗ୍ରେସ ଗଡ଼ ଭାଙ୍ଗିବାରେ ସଫଳ ହେଉଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁ ଓ ଶିବଲେଙ୍କାଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7। ଉପନିର୍ବାଚନକୁ ନେଇ ଦୁଇଟି ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଏବଂ ତିର୍ତ୍ତୋଲରେ କେମିତି ଚାଲିଛି ପ୍ରଚାର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆସନ୍ତୁ ପ୍ରଥମେ ବାଲେଶ୍ୱର ଯିବା। ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ଆଜି କେମିତି କ'ଣ ରହିଲା ପୁରା ବାଲେଶ୍ୱରର ଚିତ୍ର?
ଦେଖନ୍ତୁ, ନାମାଙ୍କନ ପତ୍ର ଦାଖଲ ପରେ ବି କିଛି ମିଶାଣ ଫେଡ଼ାଣ ଚାଲିଛି। ଦଳଡିଆଁ ପର୍ବ ଏବେ ବି ବନ୍ଦ ହୋଇନାହିଁ। ଆଉ ଆଜି ଶେଷ ଦିନରେ ଆଉ 6 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେଣୁ ଆମେ କହିପାରିବା ବାଲେଶ୍ୱର ନିର୍ବାଚନ ମଇଦାନରେ ବର୍ତ୍ତମାନ ସମୁଦାୟ 9 ଜଣ ପ୍ରାର୍ଥୀ ଅଛନ୍ତି। ବିଜେଡି, ବିଜେପି, କଂଗ୍ରେସକୁ ବାଦ ଦେଲେ ଆଉ 6 ଜଣ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ ଆଉ 19 ତାରିଖ ପ୍ରତ୍ୟାହାର ହେବ। ଆଉ ଯଦି ନିର୍ବାଚନ ପ୍ରଚାର କଥା କହିବା, ପ୍ରଚାର ମାହୋଲ ପୁରା ଜମିଯାଇଛି। ବିଜେପି, ବିଜେଡି, କଂଗ୍ରେସ ତିନି ଦଳର ପ୍ରାର୍ଥୀ ବର୍ତ୍ତମାନ ମଇଦାନକୁ ଓହ୍ଲାଇ ଆସିଛନ୍ତି। କିନ୍ତୁ ସବୁଠୁ ଆଗରେ ବର୍ତ୍ତମାନ ଅଛନ୍ତି ବିଜେପି ପ୍ରାର୍ଥୀ। ଆମେ ବର୍ତ୍ତମାନ ଅଛୁ ପୁରୁଣା ବାଲେଶ୍ୱରରେ ଅଛୁ। ଏଠି ଜାଗାରେ ଗୋଟେ ବିଜେପି ପ୍ରାର୍ଥୀ ମାନସ ଦତ୍ତ ପ୍ରଚାର କରୁଛନ୍ତି। ଜଣଙ୍କ ଛାତ ଉପରେ, ବିଲ୍ଡିଂର ଛାତ ଉପରେ କିଛି କର୍ମୀଙ୍କୁ ବସେଇଛନ୍ତି। ଭୋଟରମାନଙ୍କୁ ଛିଡ଼ା ହେଇକି ସେମାନେ ନିଜେ କନଭିନ୍ସ କରୁଛନ୍ତି କି ତାଙ୍କ କଥା କହୁଛନ୍ତି, ତାଙ୍କ ମନ କିଣୁଛନ୍ତି। କେମିତି ଭାବରେ ସେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଆମେ ତାଙ୍କୁ ପଚାରିବା। ଦେଖନ୍ତୁ, 26ଟା ପଞ୍ଚାୟତ, 31ଟା ୱାର୍ଡକୁ ଆପଣ କ'ଣ ଏମିତି ସବୁ ମାନେ ବୁଲି ବୁଲି ପ୍ରଚାର କରୁଛନ୍ତି?
ଦେଖନ୍ତୁ, ଆମ ପ୍ରଚାରର ମୁଖ୍ୟ ଆୟୁଧ ହେଉଛି ଲୋକ ସମ୍ପର୍କ। ଆମେ ଏମିତି ଛୋଟ ଛୋଟ ଟୋଲି ବୈଠକ କରିବା, ସାମାଜିକ ଦୂରତାକୁ ପାଳନ କରିବା, ଘରକୁ ଘରକୁ ଯିବା। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ 26 ପଞ୍ଚାୟତ 31 ୱାର୍ଡ଼, ଆପାତତଃ ସବୁ ୱାର୍ଡ଼ ଏବଂ ସବୁ ପଞ୍ଚାୟତରେ ଅଳ୍ପ ବହୁତ ସ୍ଥାନ ଛାଡ଼ିକି ମୁଁ ଯାଇଛି, ଲୋକଙ୍କୁ ସମ୍ପର୍କ କରିଛି, ଲୋକଙ୍କ ସହିତ ମିଶିଛି। ଆଉ ଏଇ କାର୍ଯ୍ୟ ଦ୍ୱାରା ଲୋକଙ୍କ ମନରେ ଥିବା ଭାବାବେଗ ଆଉ ବାପାଙ୍କ ପ୍ରତି ଥିବା ଭଲ ପାଇବା ହିଁ।
ହିଁ ଆମର ପୁଞ୍ଜି।
ଏ ଯେଉଁ ବିଜେପିର କିଛି ଷ୍ଟାର କ୍ୟାମ୍ପେନର ନାମ ଆଜି ଘୋଷଣା କରାଯାଇଛି, ସ୍ମୃତି ଇରାନୀ ଭଳି କିଛି ଲୋକଙ୍କୁ। ବାଲେଶ୍ୱରକୁ କୋଉ କୋଉ ଷ୍ଟାର କ୍ୟାମ୍ପେନର ଆସିବ, କେବେ ଆସିବ, ସେମିତି କିଛି ଅଛି କି ଆପଣଙ୍କର ସୂଚନା?
ଦେଖନ୍ତୁ, ଏଇଟା ହେଉଛି ଦଳର ଗୋଟେ ପ୍ରକ୍ରିୟା। ଦଳର କାର୍ଯ୍ୟ, ଦଳର ନେତାମାନେ ଆମର କ୍ୟାମ୍ପେନ୍ କରିବାକୁ ଆସୁଛନ୍ତି। ମୁଁ ସେ ସୂଚୀ ଏପର୍ଯ୍ୟନ୍ତ ଦେଖିନାହିଁ, ଯେହେତୁ ସକାଳୁ ବାହାରିକି ବୁଲୁଛି। ଏ ସୂଚୀ ମୋ ହାତରେ ପଡ଼ିଲେ ମୁଁ ଏ ବିଷୟରେ କହିବି। ଆମର କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏ ସୂଚୀ ପ୍ରସ୍ତୁତ କରିଛନ୍ତି। ମୁଁ ସମସ୍ତ ଷ୍ଟାର କ୍ୟାମ୍ପେନ୍ ମାନଙ୍କୁ ସ୍ୱାଗତ କରୁଛି।
ଦେଖ, ଆପଣଙ୍କ ମା ବହୁ ସମୟରେ କାନ୍ଦି କାନ୍ଦି ନିଜ ମାନେ କାନି ପତେଇ ଆପଣଙ୍କ ପାଇଁ ଭିକ୍ଷା ମାନେ ଭୋଟ ଭିକ୍ଷା କରୁଛନ୍ତି। ତା ସହିତ କେନ୍ଦ୍ରମନ୍ତ୍ରୀ ବି ପ୍ରତାପ ଷଡ଼ଙ୍ଗୀ ବି ପ୍ରଚାର କରୁଛନ୍ତି। ଭୋଟରଙ୍କୁ କିଏ ବେଶୀ ଆକୃଷ୍ଟ କରୁଛି, ଆପଣଙ୍କ ମା କରୁଛନ୍ତି ନା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କରୁଛନ୍ତି?
ଉଭୟ କରୁଛନ୍ତି। ମୋ ମା ତା ମନରେ ଥିବା ଆବେଗକୁ ନେଇକି କି ତାର ମୋ ବାପାଙ୍କର ସ୍ୱପ୍ନ କେମିତି ସାକାର ହେବ ତା ପାଇଁ ମୋର ପୁରା ପରିବାର ଲାଗି ପଡ଼ିଛନ୍ତି, ବାଲେଶ୍ୱରବାସୀଙ୍କ ସାମ୍ନାରେ ନେହୁରା ହେଉଛନ୍ତି। ଆଉ କେନ୍ଦ୍ରମନ୍ତ୍ରୀ ସିଏ ଆମ ଦଳ କେମିତି ଜିତିବ, ଦଳର ଗୌରବ କେମିତି ଜିତିବ, ଦଳ ତରଫରୁ ବାପାଙ୍କୁ କେମିତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିହେବ ସେ କାମରେ ଲାଗିଛନ୍ତି।
କୋଭିଡ କଟକଣା ଭିତରେ ପ୍ରଚାର କରୁଛନ୍ତି। 2019ରେ ଖୋଲା ମଇଦାନରେ ପ୍ରଚାର କରୁଥିଲେ, ଡାକବାଜି ଯନ୍ତ୍ର ପ୍ରୟୋଗରେ ବଡ଼ ବଡ଼ ନିର୍ବାଚନୀ ସଭା ହେଉଥିଲା, କିନ୍ତୁ ଛାତ ଉପରେ ଏଇ ଯେଉଁ ପ୍ରଚାର କରୁଛନ୍ତି ତା ଭିତରେ ଫରକ କ'ଣ ଭାବୁଛନ୍ତି?
ଏଥିରେ ସମ୍ପର୍କର ମଧୁରତା ଅଛି, ଆବେଗ ଅଛି, ଆଉ ଲୋକ ସମ୍ପର୍କ ଆଉ ଡୋର ଟୁ ଡୋରର।
ବିଲକୁଲ ନିହାତି ରୂପେ ଗୋଟେ ନିଆରା ଢଙ୍ଗରେ ମାନସ ଦତ୍ତ ପ୍ରଚାର କରୁଛନ୍ତି। ସର୍ବେଶ୍ୱର ବହୁତ ବଢ଼ିଆ ଭାବରେ ପ୍ରଚାର କରୁଛନ୍ତି। ମନୋଜ, କେମିତି କ'ଣ ପ୍ରଚାର ତିର୍ତ୍ତୋଲରେ?
ଦେଖନ୍ତୁ, ଆଜି ନାମାଙ୍କନ ପତ୍ରର ଶେଷ ଦିନ ଥିଲା ଏବଂ ଏହି ଶେଷ ଦିନରେ ଆଜି ଯେ ବିଜେଡ଼ିର ପ୍ରାର୍ଥୀ ବିଜୟ ଶଙ୍କର ଦାସ, ସେ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତାଙ୍କର ସମର୍ଥକମାନେ ଆସିଥିଲେ। ରାଜ୍ୟସ୍ତରୀୟ ବହୁ ନେତା ଦେବାଶିଷ ସାମନ୍ତରାୟ କୁହନ୍ତୁ, ସଞ୍ଜୟ ଦାସ ବର୍ମା, ରଘୁନନ୍ଦନ ଦାସ, ପ୍ରଶାନ୍ତ ମୁଦୁଲି, ରାଜଶ୍ରୀ ମଲ୍ଲିକଙ୍କ ପରି ଏବଂ ମୁନ୍ନା ଖାଁଙ୍କ ପରି ବହୁ ପ୍ରଭାବୀ ନେତାମାନେ, ଯେଉଁ ରାଜ୍ୟସ୍ତରୀୟ ନେତାମାନେ ରହିଛନ୍ତି, ତାଙ୍କ ସହିତ ସେମାନେ ଆସିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଜେପିର ଗଲାଥର ପ୍ରାର୍ଥୀ ଥିଲେ ରମାକାନ୍ତ ଭୋଇ, ସେ ମଧ୍ୟ ବିଜେଡ଼ିରେ ମିଶିବା ପରେ ଆଜି ବିଜୟ ଶଙ୍କରଙ୍କ ସହିତ ଆସିଥିଲେ। ସେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କର ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଫିସର ଯିଏ ଏଡିଏମ୍ ରହିଛନ୍ତି ତାଙ୍କ ପାଖରେ ଦାଖଲ କରିଥିଲେ। ଏବଂ ଯାହା ଜଣାପଡ଼ିଛି ଯେ ରାଜଶ୍ରୀ ମଲ୍ଲିକ ଯିଏ ଥିଲେ ସେ ମଧ୍ୟ ଆସିଛନ୍ତି ଏବଂ ତାଙ୍କୁ ପୁଅ ଭାବରେ ସମ୍ବୋଧନ କରି ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସେ କିଭଳି ବିଜୟ ଲାଭ କରିବେ ସେଥିପାଇଁ ସେ ସବୁ ପ୍ରକାର ଉଦ୍ୟମ କରିବେ ବୋଲି କହିଛନ୍ତି, ତାଙ୍କର ସମର୍ଥକମାନଙ୍କୁ ମଧ୍ୟ କହିଛନ୍ତି। ଏବଂ ଆଜି ଗୋଟେ ପ୍ରକାର ଦେଖାଯାଇଥିଲା ବିଜେପି ଆଉ କଂଗ୍ରେସର ଯେଭଳି ଭାବରେ ନାମାଙ୍କନ ପତ୍ର ଦାଖଲର ଦୃଶ୍ୟ ଥିଲା, କିନ୍ତୁ ଆଜି ଟିକେ ପ୍ରଭାବୀ ଥିଲା ବିଜେଡ଼ିର ନାମାଙ୍କନ ପତ୍ରର ପ୍ରଦାନର ଦୃଶ୍ୟ। ଏବଂ ଆରପଟେ ବିଜେପି ମଧ୍ୟ ତାର ପ୍ରଚାର ଜୋରଦାର ଚଲେଇଛି। ବିଜେଡ଼ି ଆଜି ନାମାଙ୍କନ ପତ୍ର ଦାଖଲ ପରେ ତାର ପ୍ରାର୍ଥୀ ଗତ ଆସନ୍ତାକାଲିଠାରୁ ବିଭିନ୍ନ ଗାଁ ବୁଲିବେ ଏବଂ ଭୋଟରମାନଙ୍କୁ ଡୋର ଟୁ ଡୋର ବୁଲିବେ ବୋଲି ଯାହା ସୂଚନା ଦେଇଛନ୍ତି। ଏବଂ ବିଜେପି ମଧ୍ୟ ବିଭିନ୍ନ ସ୍ଥାନରେ ତାର ଯେଉଁ କାର୍ଯ୍ୟାଳୟ ରହିଛି ତାକୁ ଉଦ୍ଘାଟନ କରୁଛି ଏବଂ ଆଜି ବିରିଡ଼ି ବ୍ଲକରେ ମଧ୍ୟ ବିଜେପି ତାର କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲା। ବହୁ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଆସିଥିଲେ ଏବଂ ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି ରାଜକିଶୋର ମଧ୍ୟ।
ଓକେ, ବିଲକୁଲ ଦୁଇଟି ଜାଗାରେ ଆମର ଦୁଇ ପ୍ରତିନିଧି ଥିଲେ, ମନୋଜ ଦାସ ଏବଂ ସର୍ବେଶ୍ୱର ନାଥ, ଏବଂ ଦୁଇ ଜାଗାରେ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ଏବଂ ଆଜି ନାମାଙ୍କନ ଦାଖଲର ଶେଷ ଦିନରେ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଚାର ଜୋରଦାର ହେଉଛି। ଅପେକ୍ଷା ଭୋଟ ଦିନକୁ, ଫଳାଫଳକୁ କିଏ ବାଜିମାତ କରୁଛି ଏହି ଉପନିର୍ବାଚନ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ମହାଲଢ଼େଇକୁ ଏଇଠି ରଖୁଛୁ।